ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 322 କୋଭିଡ ପଜିଟିଭ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 42 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,42,422କୁ ବୃଦ୍ଧି। ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ପହିଲି ଶୀତର ମଜା ନେଉଛନ୍ତି ଲୋକେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମରେ କେତେକ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଅଯୋଧ୍ୟାରେ ଦୀପାବଳି ମହୋତ୍ସବ ଉଦ୍ଘାଟନ କରିବେ ଯୋଗୀ ଆଦିତ୍ୟନାଥ। ଜଳିବ 12 ଲକ୍ଷ ଦୀପ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଅଯୋଧ୍ୟା ଭିଜନ ଡକ୍ୟୁମେଣ୍ଟ ରିଲିଜ୍ କରିବାର ରହିଛି କାର୍ଯ୍ୟକ୍ରମ। ମଙ୍ଗଳବାର ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିର ବାଦଶାହ ଶାହରୁଖ ଖାନଙ୍କ ଜନ୍ମଦିନ। କିଙ୍ଗ ଖାନଙ୍କ ପାଇଁ ଆଲିଆ ଲେଖିଲେ ସୁନ୍ଦର ଲମ୍ବା ନୋଟ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ନୋଟ୍। ଟି20 ବିଶ୍ୱକପ୍ ଆଜି ଭାରତ ଆଫଗାନିସ୍ତାନ ଟକ୍କର। ଇଶାନ ଓ ସୂର୍ଯ୍ୟକୁମାରଙ୍କୁ ନେଇ ଦ୍ୱନ୍ଦ୍ୱରେ ବିରାଟ। ବଡ଼ ବ୍ୟବଧାନରେ ହରାଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।